ନମସ୍କାର ସାଙ୍ଗମାନେ, ବେଷ୍ଟ ଜିକେ ପଏଣ୍ଟ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଜଗନ୍ନାଥ ମନ୍ଦିରରେ କେତୋଟି ହାଣ୍ଡିରେ ରୋଷେଇ କରାଯାଏ? ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ଶେଷ ହୋଇଯାଇଛି। ଏବେ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ସାତୋଟି ହାଣ୍ଡି। ଜଗନ୍ନାଥ ମନ୍ଦିରରେ ସାତୋଟି ହାଣ୍ଡିରେ ରୋଷେଇ କରାଯାଏ। ଏବେ ଦେଖିବା ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ। ହାତୀ ଏକାଥରକେ କେତେ ଲିଟର ପାଣି ପିଇଥାଏ? ହାତୀ ଏକାଥରକେ କେତେ ଲିଟର ପାଣି ପିଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, 14 ଲିଟର। ହାତୀ ଏକାଥରକେ 14 ଲିଟର ପାଣି ପିଇଥାଏ। ଏବେ ଦେଖିବା ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଡାକ୍ତରମାନେ ରୋଗୀ ଦେଖିବା ପାଇଁ ଉଡ଼ାଜାହାଜରେ ଯିବା ଆସିବା କରନ୍ତି? ଏହାର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ଶେଷ ହୋଇଯାଇଛି। ଏବେ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶର ଡକ୍ଟରମାନେ ରୋଗୀ ଦେଖିବା ପାଇଁ ଉଡ଼ାଜାହାଜରେ ଯିବା ଆସିବା କରନ୍ତି। ଏବେ ଦେଖିବା ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ। ବାପା ପୁଅ ଦୁଇ ଜଣ ନ କାଟି ନ ଭାଙ୍ଗି ତିନୋଟି କଦଳୀ କେମିତି ଖାଇବେ? ବାପା ପୁଅ ଦୁଇ ଜଣ ନ କାଟି ନ ଭାଙ୍ଗି ତିନୋଟି କଦଳୀ କେମିତି ଖାଇବେ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ବାପା ଜଣେ ପୁଅ ଦୁଇ ଜଣ। ତେବେ ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ, ପ୍ରଶ୍ନ ଅଛି ବାପା ପୁଅ ଦୁଇ ଜଣ, ମାନେ ବାପା ହେଉଛି ଜଣେ, ବାପା ଯିଏ ନିଜେ ବାପା, ପୁଅ ଦୁଇ ଜଣ ମାନେ ଦୁଇ ଭାଇ, ମାନେ କେତେ ଜଣ ମିଶିଗଲେ? ତିନି ଜଣ। ତ କଦଳୀ କେତୋଟି ଅଛି ନା କଦଳୀ ଅଛି ତିନୋଟି। ନ କାଟି ନ ଭାଙ୍ଗି ତ ତିନୋଟି କଦଳୀକୁ ତିନି ଜଣ ଗୋଟେ ଗୋଟେ ଖାଇଦେବେ। ତ ସେଥିପାଇଁ ଉତ୍ତର ରଖାହେଲା କ'ଣ ନା ବାପା ଜଣେ ପୁଅ ଦୁଇ ଜଣ। ତ ଏବେ ଦେଖିବା ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ ସବୁଠାରୁ ଛୋଟ ଫୁଲର ନାମ କ'ଣ? ବିଶ୍ୱରେ ସବୁଠାରୁ ଛୋଟ ଫୁଲର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଓଲିପିଆ। ତ ଫ୍ରେଣ୍ଡସ୍, ବିଶ୍ୱର ସବୁଠାରୁ ଛୋଟ ଫୁଲର ନାମ ହେଉଛି ଓଲିପିଆ। ଏବେ ଦେଖିବା ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ। ସ୍ତ୍ରୀ ସମସ୍ତଙ୍କର ନେଇଥାଏ, କିନ୍ତୁ ନିଜ ସ୍ୱାମୀର ନିଏ ନାହିଁ, କୁହନ୍ତୁ ତାହା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ନାମ। ତେବେ ଫ୍ରେଣ୍ଡ, ସ୍ତ୍ରୀ ସମସ୍ତଙ୍କ ନାମ ନେଇଥାଏ, ଯେମିତିକି ସମସ୍ତଙ୍କ ନାମ ଧରି ଡାକିଥାଏ, ତ ସେମିତି ନିଜ ସ୍ୱାମୀର ନାମ କେବେ ଧରିନଥାଏ, ତ ଘୋର ପାପ। ତ ଏଇ ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।